ଭଲ ହେଲା, ନବୀନ ବାବୁ ନବୀନ ନିବାସରୁ ବାହାରନ୍ତୁ ଏବଂ ନବୀନ ବାବୁଙ୍କୁ ଯେତେ ମଇଦାନରେ ଓହ୍ଲାଇବାର ସୁଯୋଗ ମିଳିବ, ଆମକୁ ମଧ୍ୟ ଆହୁରି ଇଣ୍ଟେନ୍ସିଟିର ସହିତ ସମାଜରେ ତୃଣମୂଳ ସ୍ତରରେ ଏବଂ ନିର୍ବାଚନରେ କାମ କରିବା ପାଇଁ ପ୍ରେରଣା ମିଳିବ। ଏବେ ତ ମୋତେ ଇଏ ବାତ୍ୟାରେ କ୍ଷୟକ୍ଷତିର ଆକଳନ କେମିତି ତ୍ୱରାନ୍ୱିତ ହେବ ଦେଖିବାର କାମ ମୋର। ତେଣୁ ଆଜି ମଧ୍ୟ ମୁଁ ଯାଉନାହିଁ, କାଲି ମଧ୍ୟ ଯାଉନାହିଁ। 44ଟା ତହସିଲରେ 1 ତାରିଖ ଠାରୁ ଜମି କିଣାବିକା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ପ୍ରବନ୍ଧନ କାର୍ଯ୍ୟାଳୟ ମଧ୍ୟ ତହସିଲ ଅଫିସରେ ଫଙ୍କସନ୍ କରିବ ଏବଂ ତହସିଲଦାର ମାନେ ଅଧିକୃତ ହେବେ ପ୍ରବନ୍ଧନ ଅଧିକାରୀ ଭାବରେ ଲୋକଙ୍କର ଜମି କିଣା ବିକାଟାକୁ କାର୍ଯ୍ୟକାରୀ କରିବା ପାଇଁ। ଲୋକଙ୍କୁ ଆଉ ମୂଳ ଅଫିସକୁ ଯାଇକରି ସମୟ ନଷ୍ଟ କରିବା ପାଇଁ ପଡ଼ିବ ନାହିଁ। ତେଣୁ 1 ତାରିଖ ଇଏ ପ୍ରବନ୍ଧନ କାର୍ଯ୍ୟାଳୟ 44ଟାର ଲଞ୍ଚିଂ ହେଲା ପରେ ମୁଁ ନୂଆପଡ଼ା ଯିବି। ଡିସେମ୍ବର 1 ତାରିଖରେ ମଧ୍ୟ ଆମେ ଯୋଜନା ରଖିଛୁ, ଯେତେ ବକେୟା ତହସିଲ ରହିଲା ସବୁ ତହସିଲରେ ପ୍ରବନ୍ଧନ କାର୍ଯ୍ୟାଳୟ ହେବ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଲୋକଙ୍କୁ ଆଉ ଜମି ଜମା କିଣା ବିକା ପାଇଁ ଯିବାକୁ ପଡ଼ିବ ନାହିଁ।
ବର୍ତ୍ତମାନ ଅନଲାଇନ୍ ସ୍ଲଟ୍ ବୁକ୍ ହେଉଛି, ସେଟା ତ ବର୍ତ୍ତମାନ ରେଜିଷ୍ଟର ଅଫିସ୍ ହେଉଛି, ତହସିଲ ଅଫିସ୍ ପାଇଁ କେମିତି କ'ଣ?
ତହସିଲ ଅଫିସରେ ମଧ୍ୟ ସେଇଟା ଲାଗୁ ହେବ। ଯେଉଁଟା ପ୍ରବନ୍ଧନ କାର୍ଯ୍ୟାଳୟରେ ଲାଗୁ ଅଛି, ମୋବାଇଲ ମାଧ୍ୟମରେ ଆମେ ସ୍ଲଟ୍ ବୁକିଂ କରୁଛୁ ଏବଂ ରେଜିଷ୍ଟ୍ରି କରୁଛୁ, ସେଇଟା ତହସିଲ ଅଫିସ ପାଇଁ ମଧ୍ୟ ଲାଗୁ ହେବ। ପ୍ରବନ୍ଧନ କାର୍ଯ୍ୟାଳୟରେ ଯେଉଁଟା ସ୍ମାର୍ଟ ସର୍ଭିଲିଏନ୍ସ ସିଷ୍ଟମ୍ ମଧ୍ୟ ଆମେ ଲଗେଇଛୁ, ସେଇଟା ମଧ୍ୟ ଆଗାମୀ ଦିନରେ ତହସିଲ ଅଫିସ ପର୍ଯ୍ୟନ୍ତ ସ୍ଥାନାନ୍ତରିତ ହେବ।
ସାର୍, ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଆଉ କାରଣ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେବେ ଯିବେ ସେ ନେଇକି?
ତାରିଖ ସ୍ଥିର ହେଇନି, ଯିବେ। ପ୍ରଥମ ପର୍ଯ୍ୟାୟରେ ଥରେ ଯାଇକରି ଆସିଲେଣି ଏବଂ ଶେଷ ପର୍ଯ୍ୟାୟକୁ ନିଶ୍ଚିତ ଭାବରେ ଥରେ ଯିବେ, ଶେଷ ବେଳକୁ ଯିବେ।
ବିରୋଧୀ ଦଳ ନେତା ଯାଉଛନ୍ତି 3 ତାରିଖ, 7 ତାରିଖ।
ଯାଉଛନ୍ତି ନବୀନ ପଟ୍ଟନାୟକ, ରୋଡ ଶୋ କରିବେ।
ଭଲ ହେଲା, ନବୀନ ବାବୁ ନବୀନ ନିବାସରୁ ବାହାରନ୍ତୁ ଆଉ ଯେତେ ପ୍ରତିପକ୍ଷ ଶକ୍ତିଶାଳୀ ହେବେ ଏବଂ ନବୀନ ବାବୁଙ୍କୁ ଯେତେ ମଇଦାନରେ ଓହ୍ଲାଇବାର ସୁଯୋଗ ମିଳିବ, ଆମକୁ ମଧ୍ୟ ଆହୁରି ଇଣ୍ଟେନ୍ସିଟିର ସହିତ ସମାଜରେ ତୃଣମୂଳ ସ୍ତରରେ ଏବଂ ନିର୍ବାଚନରେ କାମ କରିବା ପାଇଁ ପ୍ରେରଣା ମିଳିବ। ଦେଖନ୍ତୁ, ବିଚାର ସ୍ତରରେ ତ ସବୁ ଅଛି, ସବୁଥିପାଇଁ ସହ କନସେନସସ୍ ତିଆରି କରିବାଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ସେ କ୍ରମରେ ସାରା ଦେଶ ଗୋଟିଏ ଦେଶ ଗୋଟିଏ ଭୋଟ, ଏଇଟା ମଧ୍ୟ ପରିକଳ୍ପନା ଅଛି। ଗୋଟିଏ ଦେଶ ଗୋଟିଏ ରାସନ, ଏଇଟା ମଧ୍ୟ ମୋଟାମୋଟି କାର୍ଯ୍ୟକାରୀ ହେଲାଣି। ତେଣୁ ଯେତେ ବି ଯୋଜନା ହେଉଛି ତାକୁ ପାନ୍ ଇଣ୍ଡିଆ କରିବା ପାଇଁ ସର୍ବଭାରତୀୟ ସ୍ତରରେ, ଯେହେତୁ ଗୋଟିଏ ଦେଶ, ଯୋଜନା ମଧ୍ୟ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ, ତାକୁ ସବୁ ସମାହିତ କରିକିରି କନଭାର୍ଜେନ୍ସ କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଏଥିରେ ଜନମତ ତିଆରି ହେବ, ପଲିଟିକାଲ ପାର୍ଟି ମାନଙ୍କ ସାଙ୍ଗେ କଥାବାର୍ତ୍ତା ଆରମ୍ଭ ହେବ, ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗରେ ତାଙ୍କର ମଧ୍ୟ ପରାମର୍ଶ ନିଆଯିବ ଏବଂ କିଛି ଯଦି କନସେନ୍ସସ୍ ତିଆରି ହୁଏ ତାହେଲେ ତା କାର୍ଯ୍ୟକାରୀ ମଧ୍ୟ ଆଗକୁ ହେବ।
ସାର୍, ସାର୍, ଆଉ
ଠିକ୍ ଅଛି।
ସହମତି ପ୍ରକାଶ କରିସାରିଛନ୍ତି ସାର୍। ରାଜ୍ୟମାନେ ସହମତି ପ୍ରକାଶ କରିସାରିଛନ୍ତି ଏବଂ ତଥ୍ୟ ମଧ୍ୟ ମଗାଇଛି କେନ୍ଦ୍ର ସରକାର ପକ୍ଷରୁ ଏବଂ ଏଇ ଯେଉଁ ଗୋଟିଏ ୟୁନିଫର୍ମ ହେଲେ ୟା ଦ୍ୱାରା ଅନେକ ସୁବିଧା ବୋଲି ମଧ୍ୟ କୁହାଯାଉଛି।
ସ୍ୱାଭାବିକ ଭାବରେ ଗୋଟେ ହେଲେ ସବୁ ଜିନିଷରେ ଗୋଟିଏ ହେଲେ କମନ୍ ସିଭିଲ୍ କୋଡ଼୍ ଗୋଟେ ବିଷୟ, କମନ୍ ସିଭିଲ୍ କୋଡ଼୍ ମଧ୍ୟ ହେବା କଥା। କାହିଁକି ଗୋଟିଏ ଦେଶ ଗୋଟିଏ ଆଇନ ଗୋଟିଏ ନୀତି ଗୋଟିଏ ପଲିସି କାହିଁକି ହେବ ନାହିଁ? ତେଣୁ ଭାରତବର୍ଷର ଖାଲି ବିଷୟ ବୈଚିତ୍ର୍ୟ ଏଇଟା ଯେ ଏଥିରେ ଥରେ ସାମୂହିକତା ନିର୍ମାଣ କରିବା ପାଇଁ ସମୟ ଲାଗିଥାଏ ଏବଂ ଭିନ୍ନ ମତ ପ୍ରକାଶ ପାଇବାଟା ମଧ୍ୟ ସ୍ୱାଭାବିକ କଥା। ସେ କ୍ରମରେ ଯେଉଁ ଯେଉଁଟାର ସାମୂହିକତା ପ୍ରକାଶ ପାଏ ତାକୁ କାର୍ଯ୍ୟକାରୀ କରିବା ପାଇଁ ବିଳମ୍ବ ହୁଏନି, ଯେଉଁଟା ସାମୂହିକତାରେ ବିଳମ୍ବ ହୁଏ ଟିକେ ସମୟ ଲାଗିଥାଏ। ଆଉ ଗୁଡ଼ିଏ ପ୍ରସଙ୍ଗରେ ମୋତେ ଲାଗୁଛି ଯେ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଏଇଭଳିଆ ଗୋଟିଏ ଦେଶ ଗୋଟିଏ ନୀତି ଗୋଟିଏ ଆଇନ ଗୋଟିଏ ଯୋଜନା ଏସବୁକୁ କାର୍ଯ୍ୟକାରୀ କରିବାରେ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେଟା ଆଗାମୀ ଦିନରେ ଦେଶ ପାଇଁ ହିତକର ହେବ।